କରୋନା ମୁକାବିଲା ଚିନ୍ତା। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ ଭିଡିଓ କନଫରେନ୍ସ। କେନ୍ଦ୍ରର ପ୍ରସ୍ତାବ ଓ ରାଜ୍ୟର ପଦକ୍ଷେପ ଉପରେ ଆଲୋଚନା। ସେପଟେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବ୍ୟବସ୍ଥା ତଦାରଖ ପାଇଁ 3 ସଚିବଙ୍କୁ ଦାୟିତ୍ୱ। ଭୁବନେଶ୍ୱର ଘାଟିକିଆରେ ଉତ୍ତେଜନା। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଭୋଗରାଇରୁ ଆସିଥିବା ଲୋକଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ବିରୋଧ। ଘଟଣାସ୍ଥଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ସ୍ୱଦେଶ ଫେରିଲେ ଓଡ଼ିଶାରେ ଫସିଥିବା 26 ଭୁଟାନ ନାଗରିକ। ଭୁଟାନ ସରକାର ପଠାଇଥିବା ସ୍ୱତନ୍ତ୍ର ବିମାନ ଯୋଗେ ଛାଡ଼ିଲେ ଭୁବନେଶ୍ୱର ଏୟାରପୋର୍ଟ। ଲକଡାଉନ ପରଠୁ ଅଟକି ରହିଥିଲେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 681କୁ ବୃଦ୍ଧି, 16,454 ଚିକିତ୍ସାଧୀନ। ସେପଟେ ମହାମାରୀ ରୋଗ ଆଇନରେ ସଂଶୋଧନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 7 ବର୍ଷ ଜେଲ୍। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆକ୍ରମଣ ଅଭିଯୋଗ। ଯୁବ କଂଗ୍ରେସ ସଦସ୍ୟ ଆକ୍ରମଣ କରିଥିବା କହିଲେ ଅର୍ଣ୍ଣବ। ଥାନାରେ ମାମଲା ପରେ 2 ଗିରଫ। ଆକ୍ରମଣ ଘଟଣାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ନିନ୍ଦା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ, କିଛି ଭୁଲ କରନ୍ତୁନି, ଦୀର୍ଘ ସମୟ ଧରି ଆମ ସହ ରହିବ କରୋନା ଭୂତାଣୁ। ବିଶ୍ୱ ସମୁଦାୟକୁ ସାବଧାନ କଲେ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନମ୍। କହିଲେ ଆଫ୍ରିକା, ଆମେରିକା ଓ ପୂର୍ବ ୟୁରୋପରେ ସଂଖ୍ୟା ଆହୁରି ବଢ଼ିବ। ଆମେରିକାରେ ମୃତ୍ୟୁର ତାଣ୍ଡବ। ଗତକାଲି ଗୋଟିଏ ଦିନରେ 1738 କରୋନା ଜନିତ ମୃତ୍ୟୁ। 60 ଦିନ ପାଇଁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ନ୍ୟୁୟର୍କରେ 2ଟି ବିଲେଇକୁ ସଂକ୍ରମଣ ପରେ ପୋଷା ଜୀବଙ୍କୁ ନେଇ ବଢ଼ିଲା ଚିନ୍ତା। ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ପାଇଁ ତିଆରି ହେଉଛି ଚାପ। କରୋନା ଯୋଗୁଁ ସାମାଜିକ ଦୂରତାକୁ ଦିଆଯାଇଛି ବିଶେଷ ଧ୍ୟାନ।